କାଶ୍ମୀରକୁ ଗଡ଼ିବ ବନ୍ଦେ ଭାରତ। ମୋଦି ଦେବେ ବଡ଼ ଉପହାର। କାଲି କାଶ୍ମୀରକୁ ମିଳିବ ବଡ଼ ଭେଟି। ସହଜ ହେବ କାଶ୍ମୀର ଯାତ୍ରା। କତାରୁ ଶ୍ରୀନଗରକୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ବୈଷ୍ଣୋଦେବୀଙ୍କ ଦର୍ଶନ ପରେ କାଶ୍ମୀର ଗସ୍ତ କରିପାରିବେ ପର୍ଯ୍ୟଟକ। ଅମରନାଥ ଯାତ୍ରୀଙ୍କୁ ମଧ୍ୟ କାଶ୍ମୀରକୁ ମିଳିପାରିବ ଟ୍ରେନ୍ ସୁବିଧା। କାଲି ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନାବ ସେତୁ ହେଉଛି ବିଶ୍ୱର ସବୁଠୁ ଉଚ୍ଚ ରେଳ ସେତୁ। ନଦୀ ଶଯ୍ୟାରୁ 359 ମିଟର ଉଚ୍ଚରେ ରହିଛି ସେତୁ। ପ୍ୟାରିସର ଆଇଫେଲ ଟାୱାରଠାରୁ 35 ମିଟର ଉଚ୍ଚ। ସେତୁ ନିର୍ମାଣରେ ବ୍ୟବହାର ହୋଇଛି 30,000 ମେଟ୍ରିକ୍ ଟନ୍ ଇସ୍ପାତ। ବାତ୍ୟା, ଭୂକମ୍ପ ବି କରିପାରିବ ନାହିଁ କ୍ଷତିଗ୍ରସ୍ତ। ସାମରିକ କ୍ଷେତ୍ରରେ ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅସ୍ତ୍ରଶସ୍ତ୍ର ପରିବହନ ସହଜ ଓ ସରଳ କରିବ ଚେନାବ ସେତୁ। ପହଲଗାମ ଆକ୍ରମଣ ପରେ ମୋଦିଙ୍କ ଏହା ପ୍ରଥମ କାଶ୍ମୀର ଗସ୍ତ। ଏହି ସମୟରେ 46,000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ଚେନାବ ଓ ଅଞ୍ଜି ସେତୁର ମଧ୍ୟ କରିବେ ଉଦ୍ଘାଟନ। କତାରରୁ ଶ୍ରୀନଗର ମଧ୍ୟରେ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେବ। କେନ୍ଦ୍ରର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପିଡିପି ନେତ୍ରୀ ଇଲ୍ତିଜା ମୁଫ୍ତି।
कश्मीर इकोलॉजिकली बहुत फ्रैजाइल है, but it is a welcome step. वो यहाँ आ रहे हैं। I think उनको पिछले महीने आना था, बट तब वो नहीं आ पाए, so it's a welcome step. But ये जो ट्रेन शायद इनॉग्रेट हो रही है, उसका जो सफ़र है वो यहाँ के पैसेंजर्स के लिए बहुत इनकन्वीनियंट है, क्योंकि शायद उनको कटरा में उतर के उनकी कुछ सिक्योरिटी चेक वगैरह होती है या कुछ लॉन्ग डिले होता है वहाँ 2-3 घंटे का।
ସେତୁ ଓ ଟ୍ରେନ୍ ସେବାର ଶୁଭାରମ୍ଭ ପରେ କାଶ୍ମୀର ବିକାଶକୁ ମିଳିବ ଗତି। ଯାତ୍ରା ହେବ ସହଜ, ବଢ଼ିବ ପର୍ଯ୍ୟଟକଙ୍କ ସଂଖ୍ୟା, ଯାହା ରୋଜଗାର ସୃଷ୍ଟି ସହ କାଶ୍ମୀରବାସୀଙ୍କୁ ଆତ୍ମନିର୍ଭର କରିବାରେ ସହାୟକ ହେବ। Bureau report, Kanak news.